ଜୟ ଜଗନ୍ନାଥ। ଆମର ଆପଣମାନେ ଦେଖିପାରୁଥିବେ, ଇଏ ଆମର କୋରଡ଼ା ଗ୍ରାମ, ଅନୁଗୁଳ ଜିଲ୍ଲା ଛେଲିପଦା ବ୍ଲକରେ ଆସୁଛି ଆମ କୋରଡ଼ା ଗ୍ରାମ। ଏଇଟା ଆମ ନିଜ ଘର। ମୁଁ ଆଜି ଆଜ୍ଞା ମାଛ କିଣିକି ଆଣିଛି। ମାଛ 5 କେଜି ଆଣିଛି। 5 କେଜି ମାଛ ଆପଣମାନେ ଦେଖିଥିବେ, ଦେଶୀ ମାଛ, ପୋଖରୀ ମାଛ। ଇଏ ଆନ୍ଧ୍ର ସେ ବରଫ ଦିଆ ମାଛ ନାହିଁ, ଦେଶୀ ମାଛ। ଆକୁ ବର୍ତ୍ତମାନ ଧୁଆଇବା। ଧୋଇଲେ ପୁଣି ପଲମ ବାଟେ ଭାଜିକି ଆମେ ଖାଇବୁ। ମାଛଟି ବହୁତ ବଢ଼ିଆ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ମଟନ୍ କିଲୋ 700 800 ଟଙ୍କା କିଲୋ। ମଟନ୍ ହାର୍ଟ ହେଉଛି, ହାର୍ଟ ପାଇଁ ଖରାପ, କୋଲେଷ୍ଟ୍ରଲ୍ ବଢ଼ୁଛି, ବିପି ବଢ଼ୁଛି। ଆଉ ମୁଁ ଏଇ ଯେଉଁ ଚିକେନ୍ ମଧ୍ୟ ଆଜିକାଲି ସବୁ ଇଞ୍ଜେକ୍ସନ୍ ଦେଉଛନ୍ତି। ପଲ୍ଟି ଖାଇଲେ ଆପଣମାନେ ଜାଣିଥିବେ, ସେ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି। ତେଣୁ ପଲ୍ଟି ଚିକେନ୍ ଅପେକ୍ଷା ମାଛଟି ଦେହ ପାଇଁ ଭଲ, କାରଣ ଡକ୍ଟରମାନେ ସଜେଷ୍ଟ କରୁଛନ୍ତି ମେଡ଼ିକାଲ ସାଇନ୍ସରେ ମାଛଟି ଦେହ ପାଇଁ ପକ୍ଷେ ଭଲ। ତେଣୁ ଭଲ ଦେଶୀ ଛୋଟ ମାଛ, ଚୁନା ମାଛ ବହୁତ ଆସିଛି ବଢ଼ିଆ, ମିଶାମିଶି ଚୁନା ମାଛ ଅଛି ଆଉ ବଢ଼ିଆ ଲାଗୁଛି। ଏଇଠି ଆମର ପିଲାମାନେ ଆଇଛନ୍ତି, କିଛି ପିଲାମାନଙ୍କୁ ପଚାରିବି। ପିଲାମାନେ, କିଛି ମାଛ ବିଷୟରେ କହିବ? ସାଇନା, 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 ସାଇନା ଆସିବ। ସେ ଗୋଟେ ମଛଲି ଜଲ କି ରାନୀ ବିଷୟରେ କହିବ, ଗୋଟେ ଶୁଣେଇଦେବ ଗୀତ। ମାଛ କେମିତି ଲାଗୁଛି ସାଇନା?
ବଢ଼ିଆ।
ଆଚ୍ଛା, ମାଛ ଟିକେ, ମାଛ ବିଷୟରେ ଟିକେ।
जल की रानी।
ମାଛ ଟିକେ ଧର, ମଛଲି କହିଦିଅ। ସେଇଟା ସେ କ୍ୟାମେରା ସାମ୍ନାରେ କହିଦିଅ, ମଛଲି।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।
ଧନ୍ୟବାଦ, ଧନ୍ୟବାଦ। ମାଛକୁ ଇଂଲିଶରେ କ'ଣ କହନ୍ତି?
ଫିଶ୍।
ଧନ୍ୟବାଦ, ଧନ୍ୟବାଦ। ଆଉ କିଏ କହିବ? ମୁକୁ କହିବ? ମୁକୁ। ଆଉ ଧନ୍ୟବାଦ। ଯାହା ହଉ, ଆପଣମାନେ ଆମର ଭିଡ଼ିଓ ଟିକେ କେମିତି ଲାଗିଲା, ଆପଣମାନେ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ମୁଁ ରହୁଛି ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, କୋରଡ଼ା ଗ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।